ଜୟ ଜଗନ୍ନାଥ। ସମସ୍ତେ ଜାଣିଥିବେ, ଆମ ସନାତନ ହିନ୍ଦୁ ଧର୍ମର ଆସ୍ଥା ଗୋମାତା। ଯେଉଁ ଗୋମାତାକୁ କେନ୍ଦ୍ର କରି ଭାରତ ସ୍ୱାଧୀନତା ହେଲା, ସ୍ୱାଧୀନତା ହେବା ପରେ ମଧ୍ୟ ରାଜଗାଦିରେ ଆସୀନ ହୋଇଥିବା ସମସ୍ତ ରାଜଗାଦିର ରାଜନେତାମାନେ ଗୋ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଏହି ଆସ୍ଥାକୁ କେନ୍ଦ୍ର କରି ପୂଜ୍ୟ ଜ୍ୟୋତିର୍ପୀଠର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଆସନ୍ତା ଅକ୍ଟୋବର 6 ତାରିଖ ଦିନ ଭୁବନେଶ୍ୱରର ରେଲୱେ ଅଡିଟୋରିୟମରେ 12ଟାରୁ 3ଟା ମଧ୍ୟରେ ଉଦ୍ବୋଧନ ଦେବେ ଏବଂ ଗୋଧ୍ୱଜା ସ୍ଥାପନ କରି ଗୋମାତାକୁ ରାଷ୍ଟ୍ରମାତାର ସମ୍ମାନ ଦେବେ। ଏହି କାର୍ଯ୍ୟକ୍ରମ ଆସନ୍ତା ଗତ ମାଘ ମେଳାରେ, ମାଘ ମେଳାର ପ୍ରୟାଗରାଜରେ ଏକ ଗୋ ସାଂସଦ ଅଧିବେଶନ ହୋଇଯାଇଛି। ଗୋ ସାଂସଦ ଅଧିବେଶନର ପରେ ମାର୍ଚ୍ଚ 14 ଠାରୁ ମାର୍ଚ୍ଚ 28 ପର୍ଯ୍ୟନ୍ତ ବୃନ୍ଦାବନରୁ ସାଂସଦ ଭବନକୁ ପଦଯାତ୍ରା ହୋଇଥିଲା। ପଦଯାତ୍ରା ସେହି ସ୍ଥାନକୁ ହୋଇଥିଲା, ଯେଉଁ ସ୍ଥାନରେ 1966 ମସିହାରେ ପୂଜ୍ୟ କରପାତ୍ରୀଜୀଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ହୋଇଥିଲା, ସେଇ ଆନ୍ଦୋଳନରେ ହଜାର ହଜାର, ଲକ୍ଷ ଲକ୍ଷ ଗୋ ଭକ୍ତ ଏବଂ ସାଧୁସନ୍ତଙ୍କର ବଳିଦାନ ହୋଇଥିଲା। ଏହି ଆନ୍ଦୋଳନକୁ ଉଜ୍ଜୀବିତ କରି ପୂଜ୍ୟ ଗୋପାଳମଣିଜୀ ମହାରାଜ ପ୍ରତିବର୍ଷ ସେଇଠାରେ ପଞ୍ଚାମୃତ ସ୍ନାନ ଆଦି କରି ଆସୁଥିଲେ ଏବଂ ଏହି ଆନ୍ଦୋଳନକୁ ଉଜ୍ଜୀବିତ କରିବା ପାଇଁ ଚାରିପୀଠର ଶଙ୍କରାଚାର୍ଯ୍ୟଙ୍କର ସହମତିରେ ଗୋମାତାକୁ ରାଷ୍ଟ୍ରମାତାର ସମ୍ମାନ ଦେବା ପାଇଁ ପୂଜ୍ୟ ଜ୍ୟୋତିର୍ପୀଠର ଶଙ୍କରାଚାର୍ଯ୍ୟ ବୃନ୍ଦାବନରୁ ଦିଲ୍ଲୀକୁ ଖାଲି ପାଦରେ ଯାତ୍ରା କରିଛନ୍ତି। ଆପଣମାନେ ଦେଖିଲେ ବି ବିଶ୍ୱାସ କରିପାରିବେନି, ପାଦରୁ ଛେଲା ଉତରି ଯାଉଛି, ରକ୍ତ ବୋହି ଯାଉଛି ପୂଜ୍ୟ ଗୁରୁଜୀଙ୍କର ଗୋମାତାକୁ ରାଷ୍ଟ୍ରମାତାରେ ପରିଣତ କରିବା ପାଇଁ। ଏବଂ ଦ୍ୱିତୀୟ ଅଧିବେଶନ ଆମର ଦିଲ୍ଲୀରେ, ଗୋ ସାଂସଦ ଦିଲ୍ଲୀରେ ହୋଇଥିଲା ଏବଂ ସେଇ ସାଂସଦରେ ପାରିତ ହୋଇଥିଲା ଯେ ପ୍ରତ୍ୟେକ ରାଜ୍ୟର ରାଜଧାନୀରେ ଗୋ ଧ୍ୱଜା ସ୍ଥାପନ କରିବା ଏବଂ ଗୋ ଭକ୍ତମାନଙ୍କୁ ଉଦ୍ବୋଧନ ଦେବା, ସମ୍ମାନ ଦେବା। ଏହି କ୍ରମରେ ଆସନ୍ତାକାଲି ଠାରୁ ଅଯୋଧ୍ୟାରେ ଏହି ଯାତ୍ରା ଆରମ୍ଭ ହେଉଛି। ସେହି କ୍ରମରେ ଓଡ଼ିଶାରେ ଅକ୍ଟୋବର 6 ତାରିଖ ଦିନ ଆସି ପହଞ୍ଚିବେ ପୂଜ୍ୟ ଗୁରୁଦେବ। ରେଲୱେ ଅଡିଟୋରିୟମରେ 12ଟାରୁ 3ଟା ମଧ୍ୟରେ ଉଦ୍ବୋଧନ ଦେବେ। ସମସ୍ତ ଗୋ ଭକ୍ତ ଏବଂ ଗୋ ପ୍ରେମୀ ସମସ୍ତ ହିନ୍ଦୁ ଭାଇମାନଙ୍କୁ ଆମେ ନିବେଦନ କରୁଛୁ, ଆସନ୍ତା ଅକ୍ଟୋବର 6 ତାରିଖ ଦିନ ଉପସ୍ଥିତ ରହି ନିଜର ସୌଭାଗ୍ୟ ଏବଂ ଗୋମାତାଙ୍କ ପ୍ରତି ଥିବା ନିଜର ସମ୍ମାନକୁ ଉଦ୍ବୋଧନ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା, ରାଷ୍ଟ୍ରମାତା।
ଗୋସେବକ, ସମସ୍ତ ହିନ୍ଦୁ, ସମସ୍ତ ହିନ୍ଦୁତ୍ୱ କାର୍ଯ୍ୟକର୍ତ୍ତା, ସାଧୁସନ୍ଥ, ବୁଦ୍ଧିଜୀବୀ ମହଲରେ ବିରାଟ ବଡ଼ ଆନ୍ଦୋଳନ ସୃଷ୍ଟି ହେଉଥିବା କାର୍ଯ୍ୟକୁ ସମାଧାନ କରିବା ଉଦ୍ଦେଶ୍ୟରେ ଚାରି ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ କ୍ରମେ ଆସନ୍ତା 6/10/2024 ତାରିଖରେ ଭୁବନେଶ୍ୱରଠାରେ ଏକ ଆୟୋଜନ କରାଯାଉଛି ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା କରିବା ଉଦ୍ଦେଶ୍ୟରେ। ଆପଣମାନେ ଜାଣିଥିବେ, ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଭାରତ ପରିକ୍ରମାରେ ସନ୍ଥ ଶିରୋମଣି ମହାରାଜଜୀ ଶଙ୍କରାଚାର୍ଯ୍ୟ ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି, ଯେଉଁ ପଦଯାତ୍ରାରେ ସମସ୍ତ ସାଧୁସନ୍ଥ, ବୁଦ୍ଧିଜୀବୀ, ଗଣମାଧ୍ୟମ ସମସ୍ତଙ୍କୁ ଏକ କରି ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା କରିବା ଉଦ୍ଦେଶ୍ୟରେ ଆଗେଇ ଆସିଛନ୍ତି। ସେହି ଏକ ସ୍ରୋତ, ଯେଉଁ ସ୍ରୋତରେ ମୁଁ ଅନୁରୋଧ କରିବି, ରାଜ୍ୟର ସମସ୍ତ ଗୁଣବାନ, ବୁଦ୍ଧିମାନ, ବୁଦ୍ଧିଜୀବୀ ଏବଂ ସମସ୍ତ ବର୍ଗର ହିନ୍ଦୁ ଗୋମାତାଙ୍କୁ ସୁରକ୍ଷା ଉଦ୍ଦେଶ୍ୟରେ ଆମେ ଏକ ହେବା। ଗୋମାତାଙ୍କୁ ରାଷ୍ଟ୍ରମାତାର ଘୋଷଣା କରାଗଲେ ଆଇନଗତ ଭାବରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସିବ, ଯେଉଁ ପରିବର୍ତ୍ତନରେ କି ଗୋମାତାଙ୍କ ପ୍ରତି ଯେଉଁ ନିଷ୍ଠୁରତା ହେଉଛି, ଯେଉଁ ଅମାନସିକତା ହେଉଛି, ଆଇନ ଥିବା ସତ୍ତ୍ୱେ ମଧ୍ୟ ଅଣହିନ୍ଦୁ ସମ୍ପ୍ରଦାୟର ଗୋମାତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଦିନ ରାତି ଅହନିଶି ଗୋ ଚାଲାଣ ହେଉଛି, ଗୋମାତାଙ୍କୁ ହତ୍ୟା କରି ଗୋମାଂସ ଚାଲାଣ ହେଉଛି, ପୋଲିସ ନିଷ୍କ୍ରିୟତା ସାଜୁଛି ଏବଂ କିଛି ନେତସତ ବ୍ୟକ୍ତିଙ୍କ ମାଧ୍ୟମରେ ଗୋହତ୍ୟା ଦିନକୁ ଦିନ ବୃଦ୍ଧି ପାଇ, ଯେଉଁଟାକି ଭାରତ ବର୍ଷ ଆଜି ଗୋହୀନ ହେବା ପାଇଁ ବସିଛି। ଆଉ ଭାରତରେ ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋବଂଶ ଚାଲିଗଲେ କେବଳ ହିନ୍ଦୁର କ୍ଷତି ହେବନି, ସାରା ମାନବ ସମାଜ ନଷ୍ଟ ହେଇଯିବ। ତା ଉଦ୍ଦେଶ୍ୟରେ ସାଧୁସନ୍ଥ, ବୁଦ୍ଧିଜୀବୀ ଯେଉଁ ହାରରେ ଆଗେଇ ଆସିଛନ୍ତି, ଆମେ ସମସ୍ତେ ଏକ ହେବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। ଗୋମାତାଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ସମସ୍ତେ ଆମେ ଆଗେଇ ଆସିବା ଏବଂ ଆଇନଗତ ଭାବରେ ଯେତେବେଳେ ପରିବର୍ତ୍ତନ ଆସିବ, ଦୋଷୀକୁ ପ୍ରକୃତ ଭାବରେ ସେ ଦୋଷୀ କାର୍ଯ୍ୟ କରୁଛି ବୋଲି ଯେତେବେଳେ ନିଜେ ଉଦ୍ୟମ କରିବ, ବେଆଇନ ଗୋଚାଲାଣ ବନ୍ଦ ହେବା ସହିତ ଗୋମାତାଙ୍କର ସୁରକ୍ଷା ନିଶ୍ଚିତ ଭାବେ। ତାକୁ ଉଦ୍ଦେଶ୍ୟ ରଖି ସନ୍ଥ ଶିରୋମଣି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚାରି ଧାମର ଆଗେଇ ଆସିଛନ୍ତି।
ନ ହୁଏ, ଚାଷୀ କୂଳ ମାତ୍ର ବଞ୍ଚିବେନି। ଆଜି ଯୋଉ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ତାର ମୁଖ୍ୟ କାରଣ ହେଉଛି ଋଣ କରିକିରି ଆପଣ ଟ୍ରାକ୍ଟର ନେଇ ଆସୁଛନ୍ତି, କିନ୍ତୁ ତାକୁ ସୁଝି ପାରୁନାହାନ୍ତି ଆଉ ସେଥିପାଇଁ ଆତ୍ମହତ୍ୟା କରୁଛନ୍ତି।
ଯଦି ହଳେ ବଳଦ ତାଙ୍କ ଘରେ ରହିବ, ସେ 5 ମାଣ ହଳ ଆରାମରେ କରିପାରିବେ। ତ ଗୋବର ଖତର ଯେଉଁ ସାର, ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଗୋବର ପ୍ରଡକ୍ଟର ପ୍ରଦୂଷଣ ପାଇଁ ଯଦି କିଛି କାର୍ଯ୍ୟକ୍ରମ କରନ୍ତି, CNG plant ଲଗେଇବା, ଆଉ ଗୋବର ଗ୍ୟାସ୍ ଯେଉଁ ଆପଣଙ୍କର ହେଇଛି, ତାର ଖତ ନେଇକରି ମାନେ ଜୈବିକ ଖତ ତିଆରି କରିବା। ସେ ଗୋବର ପେଣ୍ଟ ବର୍ତ୍ତମାନ ବାହାରିଲାଣି। ଆପଣଙ୍କ ଯେଉଁ ପ୍ଲାଷ୍ଟିକ ପେଣ୍ଟ, ଡିଷ୍ଟମ୍ପର ପେଣ୍ଟ, ସେ ଗୋବର ପ୍ଲାଣ୍ଟ ମଧ୍ୟ ମୋ ଘରେ ଆମେ ଲଗେଇଛୁ। ପୁରା ଡିଷ୍ଟମ୍ପରଠୁ ଆଉ ଥଣ୍ଡା ଲାଗୁଛି। ଆଉ ଇଏ କରିକି ଏଇସବୁ ଯେଉଁ ଗୋ ପ୍ରଡକ୍ଟ ଅଛି, ଗୋ ସାବୁନ ବାହାରିଲାଣି, ଗୋବର ସାବୁନ ବାହାରିଲାଣି, ଆଉ ଏମିତିକି କରେଣ୍ଟ ମଧ୍ୟ ବାହାରିଲାଣି। ଗୋମାତାଙ୍କର ଯେଉଁ ପରିସ୍ରାରୁ କରେଣ୍ଟ ମଧ୍ୟ ବାହାରିଲାଣି। ଯଦି ଗୋ ପ୍ରଡକ୍ଟକୁ ସରକାର ଯଦି ସେ ପ୍ରାଧାନ୍ୟ ଦେଇକି ଆଗକୁ ଆଣନ୍ତେ, ତାହେଲେ ଲୋକ ବୁଢ଼ା ବୁଢ଼ୀ ଗାଈ ଗୋରୁକୁ ବିକନ୍ତେନି। 5 କିଲୋ ଗୋବର, 5 କିଲୋ, 5 ଲିଟର ଯଦି କ୍ଷୀର ଯଦି ବିକି, 5 ଲିଟର ଯଦି ଗୋମୂତ୍ର ବିକିକି ହଡ଼ା ଗାଈ ବଳଦଙ୍କଠୁ ସେମାନେ ପାଇବେ, ତ 100 ଟଙ୍କା ଯଦି ପାଇବେ, ସେମାନେ ପେଜ ତୋରାଣି ରଖିକି ନିଶ୍ଚିତ ରଖିବେ, କୌଣସି କଂସେଇକି ବିକିବେନି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ଗୋ ପ୍ରଡକ୍ଟର ଚାହିଦାକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ 6 ତାରିଖ ଦିନ କାର୍ଯ୍ୟକ୍ରମରେ ଏହି ବିଷୟ ଉପରେ ଆମେ ସରକାରଙ୍କ ଉପରେ ଦାବିପତ୍ର ଦେବା ପାଇଁ ସ୍ଥିର।